କଲେଜ ଛାତ୍ରୀଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାରୁଆଳି ଗାଁ ଜଙ୍ଗଲ ନିକଟରୁ ମୃତଦେହ ଠାବ। ଭୁବନ ଥାନା ଅଞ୍ଚଳର ଛାତ୍ରୀ କାମାକ୍ଷାନଗର ମହିଳା ମହାବିଦ୍ୟାଳୟରେ ପାଠ ପଢୁଥିଲେ। ଗତକାଲି କଲେଜରେ ପରୀକ୍ଷା ଦେବା ପରେ ଘରକୁ ଫେରି ନଥିଲେ। ରାତିରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ଆଜି ସକାଳୁ ଛାତ୍ରୀଙ୍କ ମୃତଦେହ ସାରୁଆଳି ଜଙ୍ଗଲ ଭିତରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଛାତ୍ରୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି।
ସକାଳ 7ଟା 8ଟା ବେଳକୁ ଗାଁ ଲୋକ ସବୁ ଜଙ୍ଗଲ ଆଡ଼େ ଯାଇଥିଲେ। କିଛି ଲୋକ ଆସି ଦେଖିକି ଆସିଲା ପରେ ଗାଁ ଲୋକଙ୍କୁ କହିଲେ। ଆମେ ସମସ୍ତେ ଯାଇକି ଦେଖିଲା ପରେ ପୋଲିସକୁ ଆଉ ମିଡ଼ିଆ ବାଲାଙ୍କୁ ସବୁ ରିପୋର୍ଟ କଲୁ। ଏପର୍ଯ୍ୟନ୍ତ କିଛି ଆମେ ତ ଜାଣିପାରୁନୁ କୋଉଠିକାର ଝିଅ ବୋଲି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ତାକୁ ତାହେଲେ ମର୍ଡର କରାଯାଇଛି ବୋଲି ଲାଗୁଛି ଆଉ।
ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସଦାଶିବ, ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଥିଲେ, କିଛି ଜଣା ପଡ଼ିଲାଣି? ବର୍ତ୍ତମାନ ସମୟରେ କ'ଣ ସନ୍ଦେହ କରୁଛି ପୋଲିସ?
ନିହାତି ଭାବେ ଦେଖିବା ସମ୍ବେଦନଶୀଳ ଘଟଣା, ଯେହେତୁ ଛାତ୍ରୀ ଜଣକ ଗତକାଲି ରାତି ନିଖୋଜ ଥିଲେ ଏବଂ ସେ କେଉଁଆଡ଼େ ଗଲେ, କଣ କଲେ, ସେ ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ, କୌଣସି ସନ୍ଧାନ ପାଇପାରିନଥିଲେ। ଆଜିର ଘଟଣା ପରେ ସାଇଣ୍ଟିଫିକ ଟିମ୍ 10 ସ୍କ୍ୱାଡ ଆସିକି ପୁରା ଯାଞ୍ଚ କରିଛନ୍ତି। ତାଙ୍କ ପାଖ ବ୍ୟାଗରେ ଯୋଉ ମହିଳା ଜଣକ ଥିଲା, ସେ କଲେଜ ନେଇକି ଯୋଉ ବ୍ୟାଗ ନେଇକି ଆସନ୍ତି, ତା ବ୍ୟାଗକୁ ମଧ୍ୟ ଖୋଲିକି ଦେଖିଛନ୍ତି। ତାପରେ ସେ ଯୋଉ ମୋବାଇଲ ମଧ୍ୟ ସନ୍ଧାନ କରିଥିଲେ, ମୋବାଇଲ ମଧ୍ୟ କୌଣସି ପ୍ରକାର ପାଇନଥିଲେ। ତାଙ୍କ ପରିବାର ସହିତ ଯୋଉ ମାଙ୍କ ସହିତ ଯୋଗାଯୋଗ କରି, ସେ ଯୋଉ ମୋବାଇଲ ଥିଲା ସେ ଘରେ ଖାଲି ୟୁଜ କରନ୍ତି, କଲେଜକୁ ମୋବାଇଲ ଆଣନ୍ତି ନାହିଁ ବୋଲି ତାଙ୍କ ମାଙ୍କ ପ୍ରତିକ୍ରିୟା ଥିଲା। ତ ଏ ନେଇକି ମଧ୍ୟ ତାଙ୍କ ସେ ଯୋଉ ମୋବାଇଲ ଅଛି, ସିଡିଆର ନମ୍ବର ମଧ୍ୟ ଟ୍ରାକ୍ କରୁଛି, କାହା ସହିତ କଥା ହେଇଥିଲା, କିଏ ବା ତାଙ୍କୁ ହଇରାଣ କରିଥିଲା, କେଉଁ ଉଦ୍ଦେଶ୍ୟରେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ତ କହିବା କଥା, ସାଇଣ୍ଟିଫିକ ଟିମ୍ ମଧ୍ୟ ପୁରା ତନ୍ନ ତନ୍ନ ଯାଞ୍ଚ କଲା ପରେ ତାଙ୍କ ଦେହରେ କ୍ଷତ ବିକ୍ଷତ ରହିଛି ଏବଂ ତାଙ୍କର ଯୋଉ କଲେଜ ଯୋଉ ଡ୍ରେସ ପିନ୍ଧିଛନ୍ତି, ତାଙ୍କ ଡ୍ରେସ ମଧ୍ୟ ରକ୍ତ ସଡୁବୁଡୁ ଅବସ୍ଥାରେ ରହିଛି। ତେଣୁକରି ତାଙ୍କୁ ପୁରା ପ୍ରି ପ୍ଲାନିଂ କରାଇକି ଏଠୁ ତାଙ୍କୁ କଲେଜ ପରୀକ୍ଷା ସରିଲା ପରେ ହୁଏତ ନେଇଯାଇଥିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରି ଦୁଷ୍କର୍ମ କଲା ପରେ ଏଇ ଘଟଣା ଏଇ ସ୍ପଟରେ ଆଣି ପକାଇ ଦେଇଛନ୍ତି। କିନ୍ତୁ ପୋଲିସ କହିଛି ଯେ ଯୋଉ କାଣ୍ଡଟି ଘଟିଛି ଏହା ହତ୍ୟାକାଣ୍ଡ, କିନ୍ତୁ ଏଠାରେ ଘଟଣା ଘଟିନାହିଁ, ଅଲଗା ଜାଗାରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ପାଖାପାଖି କେତେ ଜଣ ସମ୍ପୃକ୍ତ ଅଛନ୍ତି, ଯାହା ଅନୁମାନ କରାଯାଏ 2-3 ଜଣ ଘଟଣା ସମ୍ପୃକ୍ତ ଅଛନ୍ତି ବୋଲି ତାକୁ ନେଇକି ତଦନ୍ତ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଯିଏ ସାଙ୍ଗ ରହିଛନ୍ତି, କଲେଜରେ ପଢୁଥିଲେ ତାଙ୍କ ସହିତ, ତାଙ୍କୁ ବି ମଧ୍ୟ ପଚରାପଚରି କରାଯିବ ବୋଲି ଯାହା ତାଙ୍କ ପୋଲିସ ପକ୍ଷରୁ ସୂଚନା ମିଳିପାରୁଛି କହିପାରିବା।
ଓକେ, ଧନ୍ୟବାଦ ସଦାଶିବ ସୂଚନା ପାଇଁ। କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।